ଜୟ ଜଗନ୍ନାଥ।
ଭାଇନା, ଆମ ଶାରଳା ମନ୍ଦିର କେବେ ଆସିବୁ?
ଶାରଳା।
ଏଇ ଭିଡିଓଟି ଷ୍ଟାର୍ଟ ହେବାକୁ ଯାଉଛି ମୋର। ଭାଇନା, ଯନ୍ତ୍ରଣା ପାଇଲେ। ଭାଇନା ଆମ ପାଇଁ ପୋଡ ଆଣିଛନ୍ତି।
ଏବେ କାଳିଆ ଆମକୁ ଡାକୁଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋର ପ୍ରଥମ ବ୍ଲଗକୁ।
ପୁରୀ ଡାକୁଛି ମୋ ଜଗା ହାତ ଠାରି ଠାରି।
ତ ଏବେ ଟ୍ରେନ୍ଟି ମୋର ଆସିଯାଇଛି। ଦେଖିପାରୁଥିବେ, ଷ୍ଟେସନରେ ବହୁତ ଭିଡ଼ ଅଛି। ତ ଏବେ ମଉସାଙ୍କର ଟିକେ ମାର୍କେଟିଂ ଷ୍ଟାଇଲ୍ ଟିକେ ଦେଖନ୍ତୁ, ତାଙ୍କ ବିକ୍ରିର ଶୈଳୀ ଟିକେ ଦେଖନ୍ତୁ।
ଭାବରେ ସେ ବାନ୍ଧି ଦେଲା ଭାବ ବିନୋଦିଆ, ମନ ପାରା ଘୁମୁରୁଛି କାଳିଆ କାଳିଆ। ଭାବରେ ସେ ବାନ୍ଧି ଦେଲା ଭାବ ବିନୋଦିଆ, ମନ ପାରା ଘୁମୁରୁଛି କାଳିଆ କାଳିଆ। ବାରିର
ସକାଳ 8ଟାରୁ ଦିନ 10:30, 11ଟା ବାଜିଗଲା। ଟ୍ରେନରେ ବସି ବସି ପୁରା ବିରକ୍ତି ଆସିଗଲାଣି। ଆଉ ଅଳ୍ପ ବାଟ ରହିଲା, ପୁରୀରେ ପହଞ୍ଚିଯିବି।
ଚକା ଆଖିରେ ମୁଁ ଆଖି ଦେଲେ ମିଶେଇ, ପୁଣ୍ୟ ଥାଳ ଭରି ଦବ ମୋ କଳା ଗୋସେଇ।
ତ ଏବେ ପହଞ୍ଚିଗଲି ପୁରୀ ଷ୍ଟେସନରେ। ଦେଖିପାରୁଥିବେ, ଷ୍ଟେସନରେ କେହି ନାହାନ୍ତି, କିନ୍ତୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିଡ଼ ଆରମ୍ଭ ହେଇଯିବ। ତ ଏଇଟା ହେଲା ଓଲ୍ଡ ସଦର ଥାନା ରୋଡ଼, ମୋ ମାଉସୀ ଘର। ଯେତେବେଳେ ବି ପୁରୀ ଆସେ, ଏଇଠି 3 ଦିନ ରହିକି ଯାଏ। ଫାଇନାଲି ଘରେ ପହଞ୍ଚିଗଲି।
ଯାହା କେତେ କରିଦେଇଛି ଆଉ।
କେତେ ସମୟ ଲାଗିଲା? ହ୍ୟାଲୋ, କଣ କହିଦିଅ, କଣ କୁହ?
This is my Jagannath, Subhadra and Balaram.
ଆଗ ଶିଳ୍ପୀ ବାଲା ଫଟୋ ଉଠେଇବ ନା ତା ପଛରେ ଜଗନ୍ନାଥ ଫଟୋ?
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।
ବହୁତ ଦିନ ପରେ ଭାଇନାଙ୍କ ସହିତ ଦେଖା ହେଲା, ଠିକ 4 ମାସ, 4-5 ମାସ ହେଇଯିବ। ଆଉ ଭାଇନାଙ୍କ ସହିତ ଗୋଟେ ବଢିଆ ଭିଡିଓଟେ ବି ଆସୁଛି, ଦେଖିପାରିବ ମୋ ଇନଷ୍ଟା ଆଇଡିରେ। ଆଉ ଭାଇନା, କଣ କୁହନ୍ତୁ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଯେତେ ଜଲ୍ଦି ହଉଛି ଆସନ୍ତୁ। ମାସକୁ ଥରେ, ସପ୍ତାହକୁ ଥରେ, ଦିନକୁ ଥରେ ଆଉ ବର୍ଷକୁ ଥରେ, ଯେତେବେଳେ ସମୟ ପାଉଛ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଆସ। କାହିଁକି ନା କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ, ପ୍ରତ୍ୟେକ କାମ ପୂର୍ବରୁ ଯଦି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଏକ ଉର୍ଜା ନେଇକି ଯାଇଥାନ୍ତି। ସେ ଉର୍ଜା, ସେ ଆଶୀର୍ବାଦ ମହାପ୍ରଭୁ ସ୍ୱୟଂ ତମ ପାଖରେ ଥାନ୍ତି। ଆଉ ମହାପ୍ରଭୁ ଭକ୍ତଙ୍କ ପାଖରେ ହିଁ ରହିଥାନ୍ତି, ରହିଛନ୍ତି ଆଉ ରହିଥିବେ ମଧ୍ୟ। ତେଣୁକରି ସମସ୍ତେ କାଳିଆ ସାଆନ୍ତଙ୍କ ଶ୍ରୀଚରଣକୁ ଆସନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ନ୍ତୁ। ମହାପ୍ରଭୁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସିଦ୍ଧି କରିବେ, ସେ ଗ୍ୟାରେଣ୍ଟି ମୁଁ ନେଉଛି। କାହିଁକିନା ମୋ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଉପରେ 100ରୁ 100% ବିଶ୍ୱାସ ଅଛି। ଜୟ ଜଗନ୍ନାଥ।
ଆଉ ଭାଇନା, ଆମ ଶାରଳା ମନ୍ଦିର କେବେ ଆସିବୁ?
ଶାରଳା, ମୁଁ ମାକୁ ବହୁତ ଭଲ ପାଏ, କାହିଁକି ନା ମୁଁ ମା ପ୍ରେମୀ। ମୁଁ ମାର ଆଶୀର୍ବାଦ ବିନା ମୁଁ କିଛି ନୁହଁ। କାହିଁକିନା ଆମେ ଏଇଠି ଯେତେବେଳେ ମନ୍ଦିର ଉପରେ ଚଢିଥାଉ, ମାଙ୍କର ଆଶୀର୍ବାଦ ନେଇକି ଚଢିଥାଉ। କାହିଁକି ନା ଆମ ମା ହିଁ ଇଷ୍ଟ, ଆମ କୁଳଦେବୀ ମା ବିମଳା, ଆଉ ବିମଳାଙ୍କର ଏକ ରୂପ ଶାରଳା। ମୁଁ ଶାରଳାଙ୍କୁ ମୁଁ ମୋ ହୃଦୟରୁ ଭଲ ପାଏ, ବହୁତ ବହୁତ ଭଲ ପାଏ। ଖାଲି ଶାରଳାଙ୍କୁ ନୁହଁ, ମୋ ମାକୁ ବି ମୁଁ ବହୁତ ଭଲ ପାଏ। ତେଣୁକରି ମାଙ୍କ ବିନା କୌଣସି ସୃଷ୍ଟିର ଆରମ୍ଭ ନୁହଁ କି ଶେଷ ବି ନୁହଁ, କାହିଁକିନା ମା ହିଁ ସବୁ କିଛି। ନିହାତି ଭାବରେ ମା ଯଦି ଆଶୀର୍ବାଦ କରିବେ, ମା ଯଦି ଡାକିବେ, ନିହାତି ଭାବରେ ମୁଁ ଅତି ଶୀଘ୍ର ଶାରଳାଙ୍କୁ ଦର୍ଶନ କରିବି ଆଉ ମାଙ୍କ ଆଶୀର୍ବାଦ ନେବା ପାଇଁ ନିହାତି ଭାବରେ ଯିବି।
ଆମେ ରହିଲୁ ଅପେକ୍ଷାରେ। ଏଇ ଭିଡିଓଟି ଷ୍ଟାର୍ଟ ହେବାକୁ ଯାଉଛି ମୋର।
ଭାବିଛୁ କଣ କି ମୁଁ ଏଇନା ବହୁତ ଭାଙ୍ଗି ଯାଇଛି, ମତେ କିଏ ବୁଝେଇଲେ ବି ବୁଝିବି। ତେଣୁକରି ସ୍ୱୟଂ ପ୍ରଭୁ ଯଦି ବି ଆସିବେ ତୋତେ ବୁଝେଇବା ପାଇଁ, ତୁ ବୁଝିପାରିବୁ। ସମୟ ତୋତେ ବୁଝେଇବ, ଆଉ ସମୟ ହିଁ ସବୁଠୁ ବଡ଼। ନାଇଁ, ଥାଉ, ଯା, ଯା।
ଭାଇନା, ଭିଡ଼ିଓ କରିବ ଲେଟ୍।
ଯନ୍ତ୍ରଣା ପାଇଲେ ମଣିଷ କେମିତି ପରିବର୍ତ୍ତନ? ଭାଇନା, ଯନ୍ତ୍ରଣା ପାଇଲେ, ଭାଇନା, ଯନ୍ତ୍ରଣା ପାଇଲେ ମଣିଷ କେମିତି ପରିବର୍ତ୍ତନ?
ପ୍ରତ୍ୟେକ ଖରାପ ସମୟ ମଣିଷକୁ ଯନ୍ତ୍ରଣା ଦେଇଥାଏ, ଆଉ ପ୍ରତ୍ୟେକ ଯନ୍ତ୍ରଣା ମଣିଷକୁ ଏକ ଶିକ୍ଷା ଦେଇଥାଏ, ଆଉ ପ୍ରତ୍ୟେକ ଶିକ୍ଷା ମଣିଷକୁ ପରିବର୍ତ୍ତନ କରେ। ଜୟ ଜଗନ୍ନାଥ। ହେଲା, ଦେଖି ଭଏସ ଆସିଲା।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳି।
ଭାଇନା ଆମ ପାଇଁ ପୋଡ଼ ଆଣିଛନ୍ତି। ଖାଉଛୁ ପୋଡ଼। ହଉ ଭାଇନା, ରହିଲି। ଭାଇନା, ରହିଲି। ଯାହା ହଉ, ଆଜି ଗୋଟେ ବଢିଆ ଦର୍ଶନଟେ ହେଲା। ସାହାଣ ମେଲା ବି ଥିଲା ଆଜି, ପୁରା ଭିତରୁ ଯାଇ ଦର୍ଶନ ହେଲା। ଆଉ ବହୁତ ଭିଡ଼ ଥିଲା, ଦେଖିପାରୁଥିବେ। ଏବେ ଯିବା, ଭାଇମାନେ ଅଛନ୍ତି, ଗୋଟେ ଭିଡ଼ିଓଟେ ବି କରିଦବା, ତାପରେ ଯିବା। ବହୁତ ଖରା ବି ହଉଛି, ଦେଖିପାରୁଥିବେ। କ୍ୟାମେରାମ୍ୟାନ, ଭିଡ଼ିଓଟି ଆମର ଷ୍ଟାର୍ଟ ହଉଛି। ଖରା ଦେଖୁଛନ୍ତି କୋଉ ଭଳିଆ।
Ready, 1, 2, 3, start.
ପାଖକୁ ତ ଧାଏ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଜଗତର, ତୁ ଜମିଦାର ଜଗତର, ନିରୀହ ପରଜାଟି। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ।
ଗୋଡ଼ ତାତିଗଲା କରେଣ୍ଟ।
ନିରୀହ ପରଜାଟି, ତୋ ଘଣ୍ଟ ତଳେ।
ଇଏ ଆମର କ୍ୟାମେରାମ୍ୟାନ, କ୍ୟାମେରା ଧରୁଥିଲେ।
ସରିବା ଯାଏ।
କଣ ଏଠି ଚାଲି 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 ଯାଉଛି। ବହୁତ ହେଇଯାଉଛି ଏଠି, ପାଣି ସ୍ପ୍ରେ ବି ଚାଲିଛି ଏଠି।
ତ ଦେଖିପାରୁଥିବେ, ରଥ କାମ ବି ଆରମ୍ଭ ହେଇଗଲାଣି, କାହିଁକିନା ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ କିଛି ଦିନ ପରେ ଆରମ୍ଭ ହେବ। ଆଉ ଏ ବ୍ଲଗ୍ରେ ବି ମୁଁ ଏତେ କିଛି କ୍ଲିପ୍ ଆଡ଼୍ କରିନି, କାହିଁକିନା ପ୍ରଥମ ଥର ପାଇଁ ଯେହେତୁ ବ୍ଲଗ୍ କରୁଛି, ଏତେ କ୍ଲିପ୍ ସୁଟ୍ କରିବାକୁ ବି ମନେ ରହୁନି। ତ ଯେତିକି ବି କରିଛି ସବୁ ପକେଇଦେଲି। ତ ଏବେ ପୁରୀରୁ ଆମେ ବିଦାୟ ନେବା। ଦେଖିବା ଆଉ କେବେ ଡୋରି ଲାଗୁଛି, କେବେ କାଳିଆ ଆମକୁ ଡାକୁଛି। ଏଇଠି ରହିଲି, ଜୟ ଜଗନ୍ନାଥ।
ମୋ ଭାବରେ ବି ତୋର ପାଖକୁ ତ ଧାଏ, ଅଭାବେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ।